ଭାରତର ଅଧିକାଂଶ ଅଞ୍ଚଳରେ ଏବଂ ଓଡ଼ିଶାର ସାମଗ୍ରିକ ପରିପ୍ରେକ୍ଷୀରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ସର୍ବଦା କମ୍ ରହିଛି। ଲିଙ୍ଗ ଅସମାନତା, କନ୍ୟା ଶିଶୁ ଜନ୍ମ ହାରର ହ୍ରାସ ଓ ପୁରୁଷ ପ୍ରାଧାନ୍ୟ ମନୋଭାବ ଦେଶର ଅନେକ ଅଞ୍ଚଳରେ ସାମାଜିକ ଚିନ୍ତାର ମୁଖ୍ୟ କାରଣ ହୋଇଆସିଛି। କିନ୍ତୁ ଏହି ସାମାନ୍ୟ ଧାରାକୁ ଭାଙ୍ଗି ଦେଇଛି କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଜନଜାତି। ଏହି ସମ୍ପ୍ରଦାୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ। ଏକ ସୁସ୍ଥ ଓ ସମାନତା ଭିତ୍ତିକ ସମାଜର ଚିତ୍ର ପ୍ରଦାନ କରୁଛି, ଯାହା ଆଜିର ସାମାଜିକ ଅନୁପାତ ଚିନ୍ତାରେ ଏକ ଆଶାର ଆଲୋକ। କେନ୍ଦୁଝର ଜିଲ୍ଲା ଓଡ଼ିଶାର ଆଦିବାସୀ ଅଞ୍ଚଳମାନଙ୍କ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ଜୁଆଙ୍ଗ, ଭୂୟାଁ, ସାନ୍ତାଳ, କୋହ୍ଲ, ଭାଦୁଡ଼ି ଇତ୍ୟାଦି ଜନଜାତି ସମ୍ପ୍ରଦାୟ ଅଛନ୍ତି। ଜିଲ୍ଲାର ମୋଟ ଜନସଂଖ୍ୟା 18,01,733, ଯେଉଁଥିରେ 9,06,478 ପୁରୁଷ ଓ 8,95,246 ମହିଳା ଅଛନ୍ତି। ଅର୍ଥାତ୍ ପ୍ରତି 1000 ପୁରୁଷ ପାଇଁ 987 ମହିଳା। ଏହା ଓଡ଼ିଶାର ସାମଗ୍ରିକ ଲିଙ୍ଗ ଅନୁପାତ ସହିତ ମେଳ ଖାଉଛି। କିନ୍ତୁ ଜୁଆଙ୍ଗ ଜନଜାତି ଗୋଷ୍ଠୀରେ ଏହି ଚିତ୍ର ପ୍ରତିକୂଳ। ଜିଲ୍ଲାର 54ଟି ଗ୍ରାମରେ ବିସ୍ତୃତ ଜୁଆଙ୍ଗମାନଙ୍କ ସଂଖ୍ୟା 12,388, ଯେଉଁଥିରେ 6135 ପୁରୁଷ ଓ 6253 ମହିଳା। ଏହାର ଅର୍ଥ ପ୍ରତି 1000 ପୁରୁଷ ପାଇଁ 1020 ମହିଳା, ଯାହା ଭାରତୀୟ ସାଧାରଣ ହାର ଓ ଓଡ଼ିଶା ହାର ଉଭୟକୁ ଅତିକ୍ରମ କରିଛି। ଜୁଆଙ୍ଗ ଗ୍ରାମମାନଙ୍କ ମଧ୍ୟରେ ମହିଳା ସଂଖ୍ୟାର ବୃଦ୍ଧି ଏକ ସ୍ପଷ୍ଟ ପ୍ରବଣତା। କୋଡ଼ିପସା ଗାଁରେ 75 ପରିବାର ମଧ୍ୟରୁ ମୋଟ ଜନସଂଖ୍ୟା 188 ରହିଛି। ସେହିପରି ଉପରା ଚମ୍ପେଇ ଗାଁରେ 59 ପରିବାର ମଧ୍ୟରୁ 56ଟି ପରିବାର ଜୁଆଙ୍ଗ। ଏଠାରେ 148 ପୁରୁଷ ଓ 164 ମହିଳା ଅଛନ୍ତି। ଏହି ସଂଖ୍ୟା ସ୍ପଷ୍ଟ କରୁଛି ଯେ ପ୍ରାୟ ସମସ୍ତ ଜୁଆଙ୍ଗ ଗାଁରେ ମହିଳାମାନେ ସାଧାରଣ ହାର ଅତିକ୍ରମ କରି ଅଧିକ ସଂଖ୍ୟାରେ ଅଛନ୍ତି। ଅତି ପ୍ରସିଦ୍ଧ ପାଣି ସଂସା ଗାଁ ମଧ୍ୟରେ ଏହି ଧାରା ପ୍ରକାଶିତ। କାଞ୍ଜିଆପାଣି ପାହାଡ଼ର ଢାଲ ଉପରେ ଅବସ୍ଥିତ ଏହି ଗାଁ ଉପର ଓ ତଳ ଭାଗରେ ବିଭକ୍ତ। ମୋଟ 733 ଜଣ ଜୁଆଙ୍ଗ ସମ୍ପ୍ରଦାୟ ମଧ୍ୟରୁ 358 ପୁରୁଷ ଓ 375 ମହିଳା, ଅର୍ଥାତ୍ ପ୍ରତି 1000 ପୁରୁଷ ପାଇଁ 1047 ମହିଳା। ଏହା ଏକ ଅଦ୍ଭୁତ ଓ ସକାରାତ୍ମକ ସଂଖ୍ୟା। ଏବେ ଆସନ୍ତୁ ଜାଣିବା କାହିଁକି ଜୁଆଙ୍ଗମାନଙ୍କ ମଧ୍ୟରେ ଏପରି ସମାନତା ଅଛି। ସମାଜଶାସ୍ତ୍ରୀ ଓ ଜନଜାତି ଅନୁସନ୍ଧାନକାରୀମାନଙ୍କ ମତ ଅନୁସାରେ ଏହି ଭିନ୍ନତା ପଛରେ ଅନେକ କାରଣ ରହିଛି। ସାଂସ୍କୃତିକ ମୂଲ୍ୟ, ନାରୀ ସମ୍ମାନ, ଜୀବନଶୈଳୀ ଓ ଅନୁକୂଳ ପରିବେଶ। ଲିଙ୍ଗ ସମାନତା ସଂସ୍କାର। ଜୁଆଙ୍ଗ ସମାଜରେ ମହିଳାମାନେ ଘରେ ଓ ସମୁଦାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ସେମାନେ ଅର୍ଥାର୍ଜନ, କୃଷି ଜୀବିକା ଓ ପାରମ୍ପରିକ ନିଷ୍ପତ୍ତି ନେବାରେ ସମାନ ଅଂଶଗ୍ରହଣ କରନ୍ତି। ଏହା ସମାନତା ନାରୀଜନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଛି। ଜୁଆଙ୍ଗ ସମ୍ପ୍ରଦାୟରେ କୌଣସି ଦୃଢ଼ ପୁରୁଷ ଶାସନ ଭାବନା ନାହିଁ। ବିବାହ, ଜୀବିକା ଓ ସାମାଜିକ ମେଳାପ ମଧ୍ୟରେ ମହିଳାମାନଙ୍କ ମତକୁ ସମ୍ମାନ ଦିଆଯାଏ। ସାମୁଦାୟିକ ଜୀବନ ଓ ସୁସ୍ଥ ପରିବେଶ। ପ୍ରକୃତି ସହିତ ସମନ୍ୱୟରେ ଜୀବନ ଜୀବନ୍ତ ଜୁଆଙ୍ଗମାନେ ପରିବେଶୀୟ ଜୀବନଶୈଳୀ ଅନୁସରଣ କରନ୍ତି। ଏହି ନାରୀ ପୁରୁଷ ସମାନ ସାହାଯ୍ୟ ସୁସ୍ଥ ପାରିବାରିକ ସମ୍ପର୍କରେ ଅବଦାନ ରଖେ। ନାରୀ ଜୀବନ ମୂଲ୍ୟର ଉଚ୍ଚ ସ୍ଥାନ। ଜନଜାତି ରୀତିରେ ମହିଳାମାନେ ସାଂସ୍କୃତିକ ଓ ଧାର୍ମିକ ଉତ୍ସବର ଅଙ୍ଗ। ସେମାନଙ୍କୁ ଜୀବନଦାତ୍ରୀ ଭାବରେ ମାନ୍ୟତା କରାଯାଏ। ଏହି ମୂଲ୍ୟ ସମାଜରେ ନାରୀ ସୁରକ୍ଷା ସମାନତାକୁ ଗଢ଼ି ରଖିଛି। ଭାରତର ଅନ୍ୟ ରାଜ୍ୟ ଓ ଜିଲ୍ଲା ଯେଉଁଠି କନ୍ୟା ଜନ୍ମ ହ୍ରାସ, ଶିଶୁ ହତ୍ୟା ଓ ଲିଙ୍ଗଭେଦ ଏକ ମହାସମସ୍ୟା, ସେଠାରେ ଜୁଆଙ୍ଗ ସମାଜ ଏକ ଶାନ୍ତ ଓ ସୁସ୍ଥ ସାମାଜିକ ଦେଖଣା ଦେଉଛି। ଏଠି ନାରୀ ନା କେବଳ ଜୀବନ ସହଚରୀ, ବରଂ ସମାଜ ରଚନାର ମୁଖ୍ୟ ଶିଳ୍ପୀ। ଏହି ସମାଜରେ କନ୍ୟା ଶିଶୁ ଜନ୍ମ ଅନୁଷ୍ଠାନ, ନାରୀ ଉତ୍ସବ ଓ ଲୋକ ସଙ୍ଗୀତରେ ନାରୀ ଭୂମିକାକୁ ଗୀତ, ନୃତ୍ୟରେ ସ୍ମରଣ କରାଯାଏ। ସେହିପରି ଏକ ସାଂସ୍କୃତିକ ମାନ୍ୟତା ଦେଶର ଅନ୍ୟ ଅଞ୍ଚଳକୁ ଶିକ୍ଷା ଦେଇପାରେ। ଲିଙ୍ଗ ସମସ୍ୟାର ସମାଧାନ କେବଳ ନୀତି ନୁହେଁ, ସଂସ୍କାରରେ ରହିଛି। ଜୁଆଙ୍ଗ ଅଞ୍ଚଳରେ ମହିଳାମାନେ କୃଷି, ବନ ଉତ୍ପାଦ ଓ ହସ୍ତଶିଳ୍ପରେ ସକ୍ରିୟ। ସେମାନଙ୍କ ଅର୍ଥାର୍ଜନ ସମ୍ପୂର୍ଣ୍ଣ ପରିବାରକୁ ସାହାଯ୍ୟ କରେ। ନାରୀ ଶିକ୍ଷା ହାର ଅଧିକ ନ ହୋଇଥିଲେ ମଧ୍ୟ ଶେଷ ଦଶକରେ ଏହାର ବୃଦ୍ଧି ଦେଖାଯାଉଛି। ସରକାରୀ ଓ ଏନ୍ଜିଓ ଉଦ୍ୟମ ଦ୍ୱାରା ଜନଜାତି ଶିକ୍ଷା କେନ୍ଦ୍ର, ଅଙ୍ଗନବାଡି ଓ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ନାରୀ ସଶକ୍ତିକରଣ ହେଉଛି। ଜୁଆଙ୍ଗ ଜାତିର ଏହି ଲିଙ୍ଗ ସମାନତା ଭାରତ ପାଇଁ ଏକ ମଡେଲ ଭାବରେ ଦେଖାଯାଇପାରେ, ଯେଉଁଠି ଆଧୁନିକ ସମାଜ ଅଧିକାଂଶ ସ୍ଥାନରେ ପୁରୁଷ ପ୍ରାଧାନ୍ୟ ଦେଉଥିବା ବେଳେ ଏହି ଆଦିବାସୀ ସମାଜ ପ୍ରକୃତରେ ସମାନତା ଓ ସହଯୋଗର ଉଦାହରଣ। ସରକାର ଓ ଗବେଷକମାନେ ଏହି ମଡେଲକୁ ଅଧିକ ଅନୁସନ୍ଧାନ କରି ଅନ୍ୟ ଅଞ୍ଚଳରେ ଲିଙ୍ଗ ସନ୍ତୁଳନ ପାଇଁ ନୀତି ତିଆରି କରିପାରନ୍ତି। ସାମାଜିକ ସମାନତା ଓ ଲିଙ୍ଗ ସନ୍ତୁଳନ ରଖିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ସମର୍ଥନ ଆବଶ୍ୟକ। ଜୁଆଙ୍ଗ ସମାଜରେ ଏହା ଧୀରେ ଧୀରେ ବୃଦ୍ଧି ପାଉଛି, ତଥାପି ସେମାନଙ୍କୁ ସୁବିଧା ଓ ସୁରକ୍ଷା ଦେବା ଆବଶ୍ୟକ।
ସରକାରୀ ପ୍ରଗତି ପରିକଳ୍ପନା ଯେପରି ଜନଜାତି ଜୀବନ ଉପାର୍ଜନ ମିଶନ ଓ ନାରୀ ଶକ୍ତି କେନ୍ଦ୍ର ଯଦି ଏହି ସମୁଦାୟକୁ ସ୍ପର୍ଶ କରେ, ତେବେ ଓଡ଼ିଶାର ଲିଙ୍ଗ ସନ୍ତୁଳନ ମାପକୁ ଏକ ନୂଆ ମାର୍ଗ ଦେଇପାରିବ। କେନ୍ଦୁଝର ଜୁଆଙ୍ଗ ଜନଜାତି ଏକ ସୁସ୍ଥ ଲିଙ୍ଗ ଅନୁପାତ ଦେଇ ମାନବ ସମାଜକୁ ଏକ ଶିକ୍ଷା ଦେଉଛି, ଯେଉଁଠି ସମାନତା ନୀତି ନୁହେଁ, ଏକ ଜୀବନଶୈଳୀ। ଏହା ଆମକୁ ସେହି ମୂଲ୍ୟ ସ୍ମରଣ କରାଏ, ଯେତେବେଳେ ମହିଳା ଓ ପୁରୁଷ ଏକାଠି ସମାନ ଅଧିକାର ସହିତ ଜୀବନଯାପନ କରନ୍ତି, ସେହି ସମାଜ ସବୁଠାରୁ ସୁସ୍ଥ ଓ ସୁସଂଗଠିତ ହୁଏ। ଜୁଆଙ୍ଗ ଗାଁଗୁଡ଼ିକ ଆଜି ଏହି ସତ୍ୟକୁ ଜୀବନ୍ତ ଦୃଶ୍ୟରେ ପରିଣତ କରିଛି।